ସୌର ଆଲୋକରେ ଝଲସିବ କୋଣାର୍କ। ସୂର୍ଯ୍ୟ ମନ୍ଦିର କୋଣାର୍କ ସହରକୁ ସୂର୍ଯ୍ୟନଗରୀ ଭାବେ ବିକଶିତ କରାଯିବ। କେନ୍ଦ୍ର ନୂତନ ଅକ୍ଷୟ ଶକ୍ତି ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଛି।
ବଦଳିବ ଅର୍କକ୍ଷେତ୍ରର ଚିତ୍ର। ସୌର ଶକ୍ତିରେ ଝଲସିବ ସୂର୍ଯ୍ୟ ମନ୍ଦିର ଏବଂ ପୁରା କୋଣାର୍କ ସହର। କୋଣାର୍କ ମନ୍ଦିର ଏବଂ ପୁରା ସହରକୁ ସମ୍ପୂର୍ଣ୍ଣ ସୌରଚାଳିତ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ନୂତନ ଅକ୍ଷୟ ଶକ୍ତି ମନ୍ତ୍ରଣାଳୟ। ଏଥିପାଇଁ କେନ୍ଦ୍ର ଦେବ ୨୫ କୋଟି ଟଙ୍କା। ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ବା ଓରେଡା ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବ।
ସୌର କ୍ଷେତ୍ରରେ ସୂର୍ଯ୍ୟ ଲାଇଟ୍ ଏହା ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ବୈଜ୍ଞାନିକମାନଙ୍କ ସହିତ ଆଧ୍ୟାତ୍ମିକତାର ଯୋଡ଼ି ହୋଇଛି। କେନ୍ଦ୍ର ସରକାରଙ୍କର ମାନ୍ୟବର ମନ୍ତ୍ରୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯେଉଁଭଳି ଭାବରେ ଟ୍ୱିଟ୍ କରିଛନ୍ତି ତାକୁ କୋଣାର୍କ ସୁରକ୍ଷା ସମିତି ସ୍ୱାଗତ କରୁଛି। ଏବଂ ବିଶେଷ କରି କୋଣାର୍କର ଯେଉଁ ଏଇ ଗୋଟା ଯେଉଁ ଆବଶ୍ୟକତା ଥିଲା ନିଶ୍ଚିତ ଭାବରେ ଯେ ବିଜୁଳି ଶକ୍ତିର ପ୍ରଭାବରେ କୋଣାର୍କରେ ପର୍ଯ୍ୟଟକ ସଂଖ୍ୟା ହ୍ରାସ ପାଉଥିଲା ଦିନକୁ ଦିନ, ସେଥିପାଇଁ ଯେଉଁ 10 ମେଗାୱାଟ୍ର ଯେଉଁ ଆମର ସୌର ଶକ୍ତି ଚାଳିତ ବିଜୁଳି ଯୋଗାଇ ଦିଆଯିବ ତାହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ପଦକ୍ଷେପ।
ଏବଂ ଆମେ ବହୁତ ଖୁସି ହେଲୁ, ଯୋଉଟାକି ଆମର କୋଣାର୍କ ଅଞ୍ଚଳ ପ୍ରତି ବହୁତ ସବୁବେଳେ ଅସୁବିଧା ହେଉଥିଲା ଆମର କରେଣ୍ଟ ପ୍ରତି। ଯାହା ହଉ କୋଣାର୍କ ପ୍ରତି କେନ୍ଦ୍ର ସରକାର ଧ୍ୟାନ ଦେଉଥିବାରୁ ମୁଁ ଆମ ଅଞ୍ଚଳ ତରଫରୁ ବହୁତ ବହୁତ ଖୁସି ଅଛି ଏବଂ ଧନ୍ୟବାଦ।
ସୂର୍ଯ୍ୟ ମନ୍ଦିର ସହରକୁ ସୂର୍ଯ୍ୟ ନଗରୀ ଭାବେ ବିକଶିତ କରାଯିବ। ପ୍ରାଚୀନ ସୂର୍ଯ୍ୟ ମନ୍ଦିର ଓ ଆଧୁନିକ ପ୍ରଣାଳୀରେ ବ୍ୟବହୃତ ସୌର ଶକ୍ତିର ଏହା ହେବ ଅପୂର୍ବ ସମନ୍ୱୟ। ଯୋଜନା ଅନୁସାରେ 10 ମେଗାୱାଟ୍ ସଂଯୁକ୍ତ ଏକ ସୌର ପ୍ରକଳ୍ପ ଓ ବିଭିନ୍ନ ଅଫ୍ଗ୍ରିଡ୍ ସୌର ବୃକ୍ଷ, ସୌର ପାନୀୟ ଜଳ କିଓସ୍କ ଇତ୍ୟାଦିର ପରିକଳ୍ପନା କରାଯାଇଛି।
ଯେଉଁ 10 ମେଗାୱାଟ୍ କ୍ଷମତା ଶକ୍ତି ସମ୍ପନ୍ନ ଏଇ ଯେଉଁ ସୋଲାର ସିଷ୍ଟମଟି ବ୍ୟବହାର ହେବ କୋଣାର୍କ ଅଞ୍ଚଳରେ, ସବୁଦିନ ପାଇଁ କୋଣାର୍କ ଅଞ୍ଚଳର ଯେଉଁ ବିଦ୍ୟୁତ ସମସ୍ୟା ତାହା ଦୂରୀଭୂତ ହେବା ସହିତ କୋଣାର୍କ ମନ୍ଦିରକୁ ପର୍ଯ୍ୟଟକମାନଙ୍କୁ ନିଶ୍ଚିତ ଭାବରେ ଆହୁରି ଅଧିକ ଆକୃଷ୍ଟ କରିପାରିବ।
10 ମେଗାୱାଟ୍ ସୋଲାର ସିଷ୍ଟମରେ ଝଲସି ଉଠିବ ଅର୍କକ୍ଷେତ୍ର, ଝଲମଲ ହେବ ବ୍ଲାକ୍ ପାଗୋଡା। କେନ୍ଦ୍ର ସରକାରଙ୍କର ଏପରି ନିଷ୍ପତ୍ତି ଫଳରେ କୋଣାର୍କରେ ଖୁସିର ବାତାବରଣ ଖେଳିଯାଇଛି। କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।